ରାତି ଅଧିଆ ଧାନ କ୍ଷେତରେ ପଶିଲେ ପାଞ୍ଚଟିକିଆ ଜଙ୍ଗଲୀ ହାତୀପଲ। ହାତୀ ପଛରେ ଅଛି ଗୋଟିଏ ଛୁଆ ହାତୀ। ଆପଣ ଏହି ଭିଡ଼ିଓକୁ ଦେଖିପାରୁଥିବେ କେମିତି ଏହି ନଷ୍ଟ ହେଉଥିବା ଧାନ କ୍ଷେତରେ ପଡ଼ିଛି ଛୁଆ ହାତୀର ଗୋବର ଏବଂ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଛୁଆ ହାତୀର ଛୋଟ ପାଦ ଚିହ୍ନକୁ। ସୁନସାନ ସମୟ ଦେଖି ରାତି ଅଧରେ ପାଞ୍ଚଟିକିଆ ଜଙ୍ଗଲୀ ହାତୀପଲ ପଶି ନଷ୍ଟ କରିଦେଲେ ଚାଷୀ କରିଥିବା ଧାନ ଚାଷ। ରାତି ପାହିଲା ବେଳକୁ ଉଜୁଡ଼ି ଯାଇଥିଲା ଧାନ କ୍ଷେତକୁ ଦେଖି ଚାଷୀ ଦେଲା ମୁଣ୍ଡରେ ହାତ, ଯେମିତି ଚାଷୀ ନିଜେ ଦେଖିଥିବା ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ଆମ କଥାରେ ଅଛି, ଚାଷ କରେ ଚଷା ତାପରେ ଭଗବାନ ଭରସା। ଠିକ୍ ସେହିପରି ଭଗବାନଙ୍କ ଉପରେ ଭରସା କରି ଚଳିତ ବର୍ଷ ନିଅଣ୍ଟିଆ ବର୍ଷାରେ ମଧ୍ୟ ଚାଷୀ କରିଛନ୍ତି ଧାନ ଚାଷ। କିନ୍ତୁ ଚାଷ କରିବା ଠାରୁ ଆରମ୍ଭ କରି ଫସଲ ଅମଳ କରିବା ପର୍ଯ୍ୟନ୍ତ ବହୁ ବାଧାବିଘ୍ନ ସହିବାକୁ ପଡ଼ିଥାଏ ଚାଷୀକୁ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନାଞ୍ଚଳ ଅଧୀନରେ ଥିବା ଜଗନ୍ନାଥ ପ୍ରସାଦ ବ୍ଲକ ଚଡ଼ିଆପାଲ ପଲ୍ଲୀ ଗ୍ରାମର କିଛି ଚାଷୀଙ୍କ ଧାନ ବିଲରେ ପାଞ୍ଚଟିକିଆ ହାତୀପଲ ପଶି ଧାନ ଫସଲ ଖାଇ ଦଳି ଚକଟି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଯାହାକି ଗୋଟିଏ ଗୋଟିଏ ଚାଷୀ ତାଙ୍କର ଧାନ ଫସଲ ଚାଷ ପାଇଁ 20,000 ଟଙ୍କା ଲେଖାଏଁ ଚାଷ କରିଥିଲେ। କିନ୍ତୁ ରାତି ପାହିଲା ବେଳକୁ ତାଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି, କାରଣ ସେମାନେ କରିଥିବା ଧାନ ଫସଲ ଜଙ୍ଗଲୀ ହାତୀ ପଲ ଖାଇ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି କି ଦକ୍ଷିଣ ଘୁମୁସର ବନାଧିକାରୀ ଅବହେଳା ଓ ଅପାରଗତା କାରଣରୁ ଆଜି ଧାନ ଚାଷୀ ହତାଶ। ଧାନ ଫସଲ ପରିବା ଚାଷ ସମୟରେ, ଧାନ ଫସଲ ପାଚିବା ସମୟରେ ଜଙ୍ଗଲୀ ହାତୀପଲଙ୍କ ଦ୍ୱାରା କ୍ଷତି ସହିବା ଚାଷୀ ତାଙ୍କ ଧାନ ଫସଲ କ୍ଷତିର କ୍ଷତିପୂରଣ ଦାବି କରିଛନ୍ତି।
ମୋ ନାଁ ଅଭିନାୟକ, ମୋ ଗାଁ ଚଢ଼ିଆପଲ୍ଲୀ। ମୁଁ କୁଢ଼ି କରିକି ଜଗିଥିଲି। ଖାଇବାକୁ ଯିବା ସମୟରେ ଖାଇକି ଆଇଲାଠୁ 12ଟା ଘଣ୍ଟେ ଭିତରେ ହାତୀ ମୋର ଦହନ କରିଦେଲେ। ଗୋଟେ ଛୋଟ ହାତୀ ପିଲାଟେ ଅଛି। ମୋର ଯେଉଁ କ୍ଷତି ହେଇଛି, ମୋତେ ଟିକେ ସାହାଯ୍ୟ ସରକାର ତରଫରୁ ଦିଅ।
ମୋ ନାଁ କୃଷ୍ଣ ସାହୁ, ଆମ ଗାଁ ଚଢ଼ିଆପଲ୍ଲୀ। ଆଉ ମୋର ହାତୀ 4-5 ଭଣ ଜମି ଏରା ଖାଇକି ଦଳା ଚକଟା କରିଦେଇଛି। ଆଉ ଯାହା ଯେମିତି ଆମ ସରକାର ଟିକେ ସାହାଯ୍ୟ କରିବେ। ଆଉ 7-8 ପଟ ହାତୀ, ଆଉ ଗୋଟେ ତା ଭିତରେ ଗୋଟେ ପିଲାଟେ ଅଛି। ଆଉ ପିଲାଟା ଯୋଗୁରୁ ବେଶୀ ଦଳା ଚକଟା କରିକି ନଷ୍ଟ କରିଦେଉଛି। ଆଉ ଆମେ ଏବେ ଖାଉ କେଉଁ ଖାଉ କେଉଁ କରୁ, ବର୍ଷା କେମିତି ଚଳୁ? ସରକାର ଥ୍ରୁରେ କ'ଣ ସାହାଯ୍ୟ କରିବେ ଆମେ ଟିକେ।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।